ପ୍ରିୟ ବନ୍ଧୁ, ଫାଲତୁ ଟୋକାର ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଜରେ ପଶୁପକ୍ଷୀମାନଙ୍କର ଯେତେ ସ୍ନେହ, ମମତା, ଭଲ ପାଇବା ରହିଛି, ମଣିଷ ସମାଜରେ ଆଉ ମଣିଷର ସେଇ ସବୁ କାର୍ଯ୍ୟ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଛି। ପଶୁପକ୍ଷୀମାନଙ୍କ ଭିତରେ କେତେ ସ୍ନେହ ମମତା ଅଛି, ଏଇ ଚିତ୍ରଟିକୁ ନଜର କଲେ ଆପଣ ସବୁକିଛି ବୁଝିପାରିବେ।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି।
ମଣିଷ ମଣିଷ ଭିତରେ ସ୍ନେହ, ମମତା, ଭଲ ପାଇବା କାହିଁକି ଭୁଲି ଯାଉଛି, ଏଇ ଚିତ୍ରଟିକୁ ନଜର କରନ୍ତୁ।
ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି।
ଆଜିକାଲି ସମାଜରେ ମଣିଷ କେବଳ ଟଙ୍କା ପଛରେ ହିଁ ଧାଉଁଛି। ଶେଷରେ କ'ଣ ପରିଣାମ ହେଉଛି? ସମାଜରେ ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ଅଛି, କିନ୍ତୁ ହେଲେ ମାନବିକତାକୁ ବଳି ଦେଇ ଟଙ୍କା ପଛରେ ଧାଇଁବାର କିଛି ମୂଲ୍ୟ ହିଁ ନଥାଏ। ଖାଲି ଅର୍ଥ ପଛରେ ଧାଇଁ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ସମାଜ ପାଇଁ କିଛି ସ୍ନେହ, ମମତା, ଭଲ ପାଇବା ପ୍ରଦାନ କରନ୍ତୁ, ଦେଖିବେ ଜୀବନକୁ କେତେ ଶାନ୍ତି ମିଳିବ। ତାହେଲେ ଆଜି ପାଇଁ।